ସଂକଳ୍ପ ପରିବାରର ପଞ୍ଚମ ପ୍ରତିଷ୍ଠା ଦିବସ ପାଳନ କରବାର ସାଙ୍ଗେ ପୁଲୱାମାରେ ସହିଦ ହୋଇଥିବାର ବୀର ଯବାନମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆଜି ସଂକଳ୍ପ ପରିବାର ପଞ୍ଚମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆଜି ଫେବୃଆରୀ ମାସର 14 ତାରିଖ। ମଞ୍ଚ ଉପରେ ମୁଖ୍ୟ ଅତିଥି ଭାବେ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ଉତ୍ପନ୍ନ ଭୋଇ, ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଡକ୍ଟର ସୁଜିତ କୁମାର ପୃଷେଠ, ସମ୍ମାନିତ ଅତିଥି ଡିଆଇଜି ସିଆର୍ପିଏଫ୍ ସଞ୍ଜୟ କୁମାର ଭୁଏ, ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ, ଏ ସମସ୍ତଙ୍କୁ ମଞ୍ଚ ଉପରେ ଫୁଲଗୁଚ୍ଛା ଆଉ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଯେନ୍ମାନେ ସୈନିକ ହେଇଥିଲେ ଆଉ ଶହୀଦ ହେଇଗଲେ, ବୀର ଯବାନମାନଙ୍କର ପରିବାରର ସଦସ୍ୟମାନଙ୍କୁ ଆଜି ମଞ୍ଚ ଉପରେ ଫୁଲଗୁଚ୍ଛା ଓ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ର ଯବାନମାନେ, ବରଗଡ଼ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ସ୍କୁଲରୁ ଆସିଥିବାର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସଂକଳ୍ପ ପରିବାରର ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ।
ବିକାଶ କୁମାର ଅଗ୍ରୱାଲ, ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର, ବରଗଡ଼। ଆଜି ବଳିଦାନ ଦିବସ ତଥା ସଂକଳ୍ପ ପରିବାରର ପଞ୍ଚମ ପ୍ରତିଷ୍ଠା ଦିବସ ପାଳନ କରୁଛି ସଂକଳ୍ପ ପରିବାର ବରଗଡ଼। ଆଜିର ଦିନରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ତାଙ୍କୁ ମନେ ପକାଇବାକୁ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସଂକଳ୍ପ ପରିବାର ବଳିଦାନ ଦିବସ ପାଳନ କରୁଛି। ଆଉ ଏହି ଅବସରରେ ତାର ପଞ୍ଚମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଜି ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ଆମର ଅଞ୍ଚଳରେ ଶହୀଦ ହୋଇଥିବା, ଦେଶ ମାତୃକା ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଯାଇଥିବା ବୀର ପୁତ୍ରମାନଙ୍କର ପରିବାରକୁ ଆମେ ଏଥିରେ ସାମିଲ କରିଛୁ। ତାଙ୍କୁ ଆଜି ଆମେ ମଞ୍ଚ ଉପରେ ସଂକଳ୍ପ ପରିବାର ସମ୍ବୋଧିତ କରି ନିଜକୁ ଗର୍ବିତ ଅନୁଭବ କରୁଛୁ। ପ୍ରକୃତରେ ଯଦି କହିବାକୁ ଗଲେ, ବଳିଦାନ ବା ଶହୀଦ ହେବା ଏହା କେବଳ ଗୋଟିଏ ଶବ୍ଦରେ ପରିପ୍ରକାଶ କରିବା ବହୁତ କଷ୍ଟକର। ତାକୁ ଆମକୁ ତାଙ୍କର ଯେଉଁ ପରିବାରର ଭାବାବେଗ ରହିଥାଏ, ତା ସହିତ ଆମେ ଆଜି ଜଡ଼ିତ ହେବା ପାଇଁ, କିଛି ସମୟ ତାଙ୍କର ସହିତ ବିତାଇବା ପାଇଁ ସଂକଳ୍ପ ପରିବାର ଏହି ଦିନଟିକୁ ପାଳନ କରି ଆସୁଛି। ଆଉ ସମାଜରେ ରହିଥିବା ଯୁବକମାନେ ଯେଉଁ ଆଜି ଭଳିଆ ଦିନରେ ତାଙ୍କର ପାଶ୍ଚାତ୍ୟ ସଭ୍ୟତାରେ ସେମାନେ ଅନୁସରଣ ହେଉଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ, ଆମର ଭାରତୀୟ ସଭ୍ୟତାରେ ଅନୁପ୍ରାଣିତ କରିବା ପାଇଁ ସଂକଳ୍ପ ପରିବାର ସେ ସବୁ ଯୁବବର୍ଗକୁ ନେଇକି ଆଜିର ସଭା କାର୍ଯ୍ୟ ଆୟୋଜନ କରିଛି। ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଇବା ସହିତ ଏହି ସଭା କାର୍ଯ୍ୟରେ ଆୟୋଜନ ଏକତ୍ରିତ ହେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ସେହି ବୀରପୁତ୍ରମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଆଜି ପୁଲୱାମାରେ ଯେନ୍ ଆମର ଇନସିଡେଣ୍ଟ ହେଇଥିଲା, ସେଥିର୍ ସ୍ମୃତିରେ ଆମର ସଂକଳ୍ପ ପରିବାରଟା ତାର ପଞ୍ଚମ ବାର୍ଷିକ ଆଜ ମନଉଛେ। ଇ ଉପଲକ୍ଷେ ସେମାନେ ଶହୀଦମାନଙ୍କର ସ୍ମୃତିରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଗୋଟେ ଅନୁଠା ପହଲ ଗୋଟେ ଏମାନେ କରିଛନ୍ କି ଆମର ଇ ଏରିଆର ଯେତେ ଶହୀଦ ପରିବାର ଥିଲେ, ତାଙ୍କୁ ଡଖେଇକରି ଗୋଟେ ସମ୍ବର୍ଦ୍ଧିତ କରିଛନ୍। ତାର ସାଙ୍ଗେ ଏଇଟା ଗୋଟେ ମେହସୁସ କରେଇଛନ୍ ତାହାକୁ କି ଆମେ ଆପଣଙ୍କର ପରିବାରର ଜଣେ ଭଲେ ହିଁ ଶହୀଦ ହେଇଛନ୍, କିନ୍ତୁ ଆମେ ଆମର ସଂକଳ୍ପ ପରିବାର ଆପଣଙ୍କର ସାଙ୍ଗେ ସବୁ ଟାଇମ୍ରେ ସୁଖେ ଦୁଃଖେ ଠିଆ ହେଇଛି। ଯୁବପିଢ଼ିକେ ମୁଇଁ ଏଇଟା କହେମି କି ସେମାନେ ଇମାନଦାରୀ ପୂର୍ବକ ନିଜର କାମ କରୁନ୍ ଆଉ ରାଷ୍ଟ୍ରକେ ପ୍ରଥମ ଭାବୁନ୍। ରାଷ୍ଟ୍ର ହିଁ ପ୍ରଥମ। ରାଷ୍ଟ୍ର ପ୍ରଥମ ଯଦି ଭାବବେ, ସେ ତାଙ୍କର ଭିତରେ ଗୋଟେ ଦେଶାତ୍ମବୋଧକ ବିଚାରଧାରାଟେ ଆସବା ଆଉ ସେମାନେ ଗୋଟେ ଭଲ୍ ପଥେ ଯିବେ, ତାଙ୍କର କର୍ତ୍ତବ୍ୟ ପଥେ ଚାଲିବେ, ଯେମିତି ଆମର ଦେଶର ଉନ୍ନତି ହେଇପାରେ। ଆଜି ଆଗ ତ ଲୋକର୍ନୁ ଏଇଟା ଭାବନା ନଥାଇ କି ସହାଦତର ମୂଲ୍ୟ ଲୋକର ପାଖେ ନେ ବୁଝିପାରୁଥାଇ, କିନ୍ତୁ ଇହାଦେ ମେହସୁସ ହେଉଛି ଲୋକ ସହାଦତ ଯେନ୍ଟା ଦେଇଛନ୍, ଜଣେ ନିଜର ସର୍ବସ୍ୱ ବଳିଦାନ ଯେନ୍ଟା ଦେଇଛେ, ସେଟାର ଭ୍ୟାଲ୍ୟୁଟା ବୁଝିପାରୁଛନ୍ ଆଉ ତାଙ୍କର ପରିବାର ପ୍ରତି ହଉ କି ଦେଶ ପ୍ରତି ହଉ, ତାଙ୍କର ଗୋଟେ ଭାବନା ଆଗରଠୁ ଅଲଗା ଅଛି ଇହାଦେ।
ଯାହା ଯୁବପିଢ଼ି ଦେଖାଯାଉଛି, କମ୍ପ୍ୟୁଟର ମୋବାଇଲ ମାଧ୍ୟମରେ ହେଇକରି ବିଚଳିତ ହେଇଯାଉଛି, ନଶାଗ୍ରସ୍ତ ବି ହେଉଛନ୍, ସେମାନଙ୍କୁ କାଣା କହିବାର ଚାହୁଁଛନ୍ତି?
ଆଜିର ଯୁବପିଢ଼ିକେ ମୁଇଁ ଏଇଟା ହିଁ କହେମି କି ଯୁବପିଢ଼ି ଯେନ୍ ଦେଶର ମଜବୁତ ନେନ, ସେ ଦେଶଟା ଆଗକେ କେଭେ ଯାଇ ନପାରେ। ବୋଲେ ସେମାନେ ଗଲତ ରାହାରେ ନ ଚାଲିକରି ଗୋଟେ ସଠିକ୍ ରାସ୍ତାରେ ଚାଲୁନ୍, ଯେନ୍ଥିର୍ ଲାଗି ତାକର ପରିବାରର, ତାକର ଗାଁର ସାଙ୍ଗେ ସାଙ୍ଗେ ସମାଜର ଉନ୍ନତି ହେଇପାରିବ।
ମୋର୍ ନାଁ ଭରତ ଚନ୍ଦ୍ର ସାହୁ, କଟାପାଲି, ବରଗଡ଼ କଟାପାଲି ମୁଇଁ। ଆଉ ପ୍ରକାଶ ସାହୁ ମୋର୍ ପୁଅ ଯେ ଶହୀଦ ହେଇଗଲା। ଆଉ ସେ ଯିବାର୍ ଲାଗି ପରିବାରକୁ ତ ଯେନ୍ତା ହେଲେ ଦୁଃଖ ଲାଗ୍ବା କଥା ଲାଗ୍ବା ଆଜ୍ଞା, କିନ୍ତୁ ଗୋଟେ ନିଜର ପରିବାରକୁ ଜଳାଞ୍ଜଳି ଦେଇକରି ସେ ଦୁଇ ଜଣଙ୍କୁ ବଞ୍ଚେଇ ଦେଲା, ତା ଟ୍ରେନିଂ ଦେଉଥିଲା। ଆଉ ସେଥିର୍ଲାଗି ବୋଲିକରି ଅନ୍ୟ ଲୋକର୍ ଲାଗି ଜନମ ନେଇଥିଲା ବୋଲୁନ୍ ତ ସେ। ଆଉ ସେଥିର୍ଲାଗି ଗୋଟେ ଗର୍ବ ବି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ।
ଆଜି ସଂକଳ୍ପ ପରିବାର ତାର 5 ନମ୍ବର ପ୍ରତିଷ୍ଠା ଦିବସରେ ଡାକିକରି ଆପଣଙ୍କୁ ସମ୍ମାନିତ।
ହଁ, ସଂକଳ୍ପ ପରିବାର ଗୋଟେ ମହାନ ପରିବାର ବର୍ତ୍ତମାନ ସାଜିଛି। ସେ ଭାରତରେ ଯେତ୍କି ଯାହା କିଛି ଅନୁଷ୍ଠାନ ବା ସଂଘ ଅଛି, ସେମାନେ ଯାହା ନାଇଁ କରବାର୍, ଇ ସଂକଳ୍ପ ପରିବାର ସେଇଟା କରୁଛେ। ଆଉ ଏଇଟା ଗୋଟେ ବହୁତ ବଡ଼ କାମ କରୁଛନ୍ ଆଜ୍ଞା ଏମାନେ।
ମୋର୍ ପୁଅ ସହିଦ ଗଙ୍ଗାଧର ଦଲେଇର ରେଙ୍ଗାଲି କ୍ୟାମ୍ପରେ ଗୁଟେ ଷ୍ଟାଚୁ ହେଇପାରତା ବେଲେ ମତେ ବହୁତ ଖୁସି ଲାଗତା। ତାର୍ ତ ମୋର୍ ବାରେ ଦେ 15 ବରଷ ହେଇଗଲାନ ଯେ ମୁଇଁ ତାର୍ ଷ୍ଟାଚୁଟେ ଦେଖି ନାଇଁ ପାରବାର୍। ମତେ ଷ୍ଟାଚୁଟେ ଦେଖିଲେ ମତେ ବହୁତ ଖୁସି ଲାଗତା। ଦେଶବାସୀ ବି ସେ ତାକେ ମନେ ପକାତି। ଶହୀଦ ଗଙ୍ଗାଧର ଦଲେଇ ମୋର୍ ଏକଲା ଗୁଟେ ପୁଅ ନୁହେଁ। ଶହୀଦ ଗଙ୍ଗାଧର ଦଲେଇ ମୋର୍ ପୁଅ ଏକଲା ନୁହେଁ, ସବୁ ଦେଶବାସୀଙ୍କର ସେ ଗୁଟେ ପୁଅ ଏ। ମତେ ରେଙ୍ଗାଲି କ୍ୟାମ୍ପ ତାର୍ ଷ୍ଟାଚୁଟେ ହେଲେ ମତେ ବହୁତ ଖୁସି ଲାଗତା।
ମୋର୍ ନାଁ ସୁଜିତ କୁମାର ପୃଷେଠ। ମୁଇଁ IIM ସମ୍ବଲପୁରରେ ଅଧ୍ୟାପକ ଅଛେ। ଆଉ ଆଜି ସଂକଳ୍ପ ପରିବାର ବରଗଡ଼ର ତାଙ୍କର 5 ନମ୍ବର ସ୍ଥାପନା ଦିବସ। ଆଉ ସେମାନେ ତାକୁ ଗୋଟେ ନିଆରା ଢଙ୍ଗରେ ପାଳନ କଲେ। ପାଳନ କରବାର ଅବସରଟା ହଉଛେ ଯେ ପୁଲୱାମାରେ ଯେନ୍ 50 ଜଣ ଆମର ସହିଦ ହେଇଥିଲେ ଯବାନ, ତାଙ୍କର ସ୍ମୃତିରେ ବି ଆଜି ସେମାନେ ସମ୍ମାନ ଶ୍ରଦ୍ଧାଞ୍ଜଳି ଦେଇକିରି। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା ଯେ ବରଗଡ଼ ଜିଲ୍ଲାର ଯେନ୍ମାନେ ସହିଦ, ତାଙ୍କର ପରିବାରକେ ଡାକିକିରି ସେମାନଙ୍କୁ ସମ୍ମାନିତ କଲେ। ଆଉ ସମାଜରେ ଯେନ୍ମାନେ ବିନା କୌଣସି ଆଶା ପ୍ରତ୍ୟାଶା ନାଇଁ ରଖିକରି ଯେନ୍ମାନେ ସେବା କାମ କରୁଛନ୍, ସେମାନଙ୍କୁ ବି ସମ୍ମାନିତ କଲେ। ତ ସଂକଳ୍ପ ପରିବାର ଗଲା 5 ବରଷ ହେଲା କୌଣସି ଆଶା ପ୍ରତ୍ୟାଶା ନାଇଁ ରଖିକରି ଯେନ୍ ସେବା କାମଟା କରୁଛେ, ସେଟା ସମାଜରେ ଗୋଟେ ଉଦାହରଣ ହେଇଯାଇଛେ। ଆଉ ବରଗଡ଼ ଜିଲ୍ଲା ଲାଗି ଗୋଟେ ଅନନ୍ୟ ଗୋଟେ ପରିଚୟ ବି ସୃଷ୍ଟି ହେଇଛେ। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା ଯେ ସମାଜରେ ଯେନ୍ମାନେ ଅବହେଳିତରେ ରହୁଛନ୍, ସେମାନଙ୍କର ଏମାନଙ୍କର ଗୋଟେ ଆଶା ଆଉ ବିଶ୍ୱାସର ଗୋଟେ ପ୍ରତୀକ ହେଇକରି ମାନେ ଉଭରିଛନ୍, ଯେଟା ବହୁତ ଅଭିନନ୍ଦନୀୟ। ଏଇଟା ଗୋଟେ ନିହାତି ଭାବରେ ଯେତେ ପ୍ରଶଂସା କଲେ ସେତେ କମ୍ ହେ ସଂକଳ୍ପ ପରିବାରର ଯେନ୍ କାମଟା। ଆଜି ଆପଣ ଦେଖୁନ୍, ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ରକ୍ତ ନାଇଁନ ବୋଲେ ଚିକିତ୍ସାରେ ବହୁତ ବ୍ୟାଘାତ ହେସି। କିନ୍ତୁ ସେ ଦିଗରେ ଯଦି ଯେନ୍ଟା ଆମର ବ୍ୟାଘାତକେ ସେମାନେ ଦୂରୀଭୂତ କରୁଛନ୍ ଆଉ ସବୁବେଳେ ନିଷ୍ଠାପର ଭାବରେ ସେମାନେ କାମ କରୁଛନ୍ ଯେ ଯେନ୍ ରୋଗୀ କିମ୍ବା ରୋଗୀର ଯେନ୍ମାନେ ପରିଜନ ଅଛନ୍, ତାଙ୍କୁ ସବୁବେଳେ ସମ୍ମାନ ଦେବାର୍ ଲାଗି ଆଉ ସାହାଯ୍ୟ ଦେବାର୍ ଲାଗି, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା। ତ ଆମେ ଯେନ୍ଟା ରକ୍ତହୀନତା କଥା କହେସୁଁ କି ଯେତେବେଳେ କୌଣସି ଦୁର୍ଘଟଣା ହେସି କିମ୍ବା ଏମର୍ଜେନ୍ସି କେସ୍ରେ ଯେନ୍ତା ରକ୍ତ ଦରକାର ହେସି, ସେତେବେଳେ ଜଣେ ବହୁତ ସହଜ ଭାବରେ ସେ ରକ୍ତ ପାଇପାରସି, ମାନେ ତାର କେତେ ଆଶା ବିଶ୍ୱାସ ସେଟା ସେମାନେ ପରିପୂରଣ କରୁଛନ୍, ଯେନ୍ଟା ଯେତେ ଆମେ ପ୍ରଶଂସା କଲେ ଆହୁରି କମ୍, ବହୁତ କମ୍ ହେବା।